ପୁରୀ ଜିଲ୍ଲାର ପ୍ରାୟ 26ଟି ବୁଥରେ ନିର୍ବାଚନୀ ହିଂସା ଘଟିବା ସହ ବୁଥ ଜବରଦଖଲ ହୋଇଛି। ପ୍ରାୟ 20ଟି ସ୍ଥାନରେ ଦୁର୍ବୃତ୍ତ ବୁଥର ବାଲାଟ ବକ୍ସ ଛଡ଼ାଇ ନେବା ସହ ପାଣିରେ ବୁଡ଼ାଇ ଦେଇଛନ୍ତି। ବ୍ରହ୍ମଗିରିର 19ଟି ସ୍ଥାନରେ ବାଲାଟ ବକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ବାଲାଟ ବକ୍ସ ଲୁଟି ନେଇ ବୋମାମାଡ଼ କରିଛନ୍ତି। କଣାସର 7ଟି ବୁଥରୁ ଦୁର୍ବୃତ୍ତ ବାଲାଟ ବକ୍ସ ଛଡ଼ାଇ ନେଇଥିବା ବେଳେ କୃଷ୍ଣପ୍ରସାଦର ଗୋଟିଏ ବୁଥରୁ ବାଲାଟ ବକ୍ସ ଲୁଟି ନେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏକ ରିପୋର୍ଟ ନିର୍ବାଚନ କମିଶନକୁ ଦେଇ ପୁନଃ ମତଦାନ ପାଇଁ ସୁପାରିଶ କରିଛି।
16ଟା ଜାଗାରେ ଏଣ୍ଟାୟାର ବ୍ରହ୍ମଗିରି, କଣାସ ଆଉ କୃଷ୍ଣପ୍ରସାଦ ତିନିଟା ବ୍ଲକରେ ପ୍ରାୟ 16ଟା ଜାଗାରେ ଯେଉଁ ବ୍ୟାଲେଟ୍ ବକ୍ସ ନେଇଯାଇଛନ୍ତି ଆଫ୍ଟର ମାନେ during the after the poll is over। ତ ତା ଉପରେ ଆମେ ବର୍ତ୍ତମାନ ଗୋଟେ ରିପୋର୍ଟ ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ ପଠାଉଛୁ ଆଉ ସେଇଠି ତାଙ୍କର ଇନଷ୍ଟ୍ରକ୍ସନ ଆସିଲା ପରେ will be conducting repoll।
ମାଓପ୍ରବଣ ମାଲକାନଗିରି ଜିଲ୍ଲାର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଚିତ୍ରକୋଣ୍ଡା ବିସ୍ଫୋରଣ ପରେ ନାକା ମାମୁଡ଼ି ପଞ୍ଚାୟତର 13ଟି ବୁଥରେ ଭୋଟ ଗ୍ରହଣ ସ୍ଥଗିତ ରଖାଯାଇଛି। ଆସନ୍ତା 19 ତାରିଖରେ ମତଦାନ ତାରିଖ ଧାର୍ଯ୍ୟ କରାଯାଇଛି। ସେପଟେ କାଲିମେଳା ଏମ୍ପିଭି 52ରେ ଦୁଇ ଗାଁ ମଧ୍ୟରେ ବୁଥ ବିବାଦ ଯୋଗୁଁ ସେଠାରେ ମଧ୍ୟ ଭୋଟ ଗ୍ରହଣ ହୋଇପାରି ନାହିଁ। ଅନେକ ମାଓପ୍ରବଣ ଅଞ୍ଚଳରେ ମତଦାନ ହାର କମ୍ ରହିଛି।